ମହାନଦୀକୁ ଗାଧୋଇବାକୁ ଯାଇ ଜଣେ ନିଖୋଜ, ତିନି ଉଦ୍ଧାର। ମହାନଦୀକୁ ଗାଧୋଇବାକୁ ଯାଇ ଗୋଟିଏ ପରିବାରରୁ ଚାରି ଜଣ ସ୍ରୋତ ପାଣିରେ ଭାସିଗଲେ। ସ୍ଥାନୀୟ ଅଧିବାସୀଙ୍କ ଦ୍ୱାରା ତିନି ଜଣଙ୍କୁ କରାଗଲା ଉଦ୍ଧାର। ଜଣେ ଏବେ ବି ରହିଛି ନିଖୋଜ। ଅଗ୍ନିଶମ ବାହିନୀଙ୍କ ଦ୍ୱାରା ଖୋଜାଖୋଜି ଜାରି ରହିଛି। ତେବେ ସମସ୍ତ ଉଦ୍ଧାର ଓ ନିଖୋଜ ରହିଛନ୍ତି ନାବାଳକ। ତିନି ଜଣ ଝିଅ, ଗୋଟିଏ ପୁଅ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଙ୍କି ଥାନା କଇମୁଣ୍ଡି ଫାଣ୍ଡି ଅଧୀନସ୍ଥ କଇମୁଣ୍ଡି ଗାଁ ନିକଟ ମହାନଦୀଠାରେ। ଗୁରୁତରଙ୍କୁ ନାବାଳିକାଙ୍କୁ ପ୍ରଥମେ ଉପଖଣ୍ଡ ଚିକିତ୍ସାଳୟ ବାଙ୍କିରେ ଭର୍ତ୍ତି କରାଯାଇଛି। ଏହାପରେ ଅବସ୍ଥା ସଙ୍କଟାପନ୍ନ ହେବା ଯୋଗୁଁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ସେପଟେ ନିଖୋଜ ନାବାଳିକାଙ୍କ ନାମ ଜିଜ୍ଞାସା ବେହେରା। ତେବେ ଏଭଳି ଦୁଃଖଦ ଘଟଣାକୁ ନେଇ ଖେଳିଯାଇଛି ଶୋକାକୁଳ ପରିବେଶ। ମହାନଦୀରେ ଅତ୍ୟଧିକ ସ୍ରୋତ ଯୋଗୁଁ ଘଟିଯାଇଛି ଏଭଳି ଅଭାବନୀୟ ଘଟଣା। ନିଖୋଜ ନାବାଳିକାଙ୍କ ନାମ ଜିଜ୍ଞାସା ବେହେରା। ତେବେ ଘଟଣାସ୍ଥଳରେ ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀ ବିଳମ୍ବରେ ପହଞ୍ଚିବା ଦ୍ୱାରା ଦେଖିବାକୁ ମିଳିଥିଲା ବାପାଙ୍କ ଚାପା ଉତ୍ତେଜନା। ତେବେ ବଡ଼ବାପା ଅଲେଖ ବେହେରାଙ୍କ ସହିତ ଯାଇଥିଲେ ମହାନଦୀକୁ ଗାଧୋଇବାକୁ ବୋଲି ପରିବାର ପକ୍ଷରୁ ସୂଚନା ମିଳିଛି। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।